ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ବିରୋଧୀଙ୍କ ଗୁଜବରେ ନିଆଁ ଲାଗିଗଲା। ବିଜେପି ଦଳ ପକ୍ଷରୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ବା ସଂକଳ୍ପ ପତ୍ରିକାରେ ଦେଇଥିବା ପ୍ରତିଶ୍ରୁତି ଧୀରେ ଦୀର୍ଘ 7 ମାସରେ ପୂରଣ କରି କରି ଚାଲିଛି, ଯାହାର ଜ୍ୱଳନ୍ତ ଉଦାହରଣ ପ୍ରଥମେ ଚାଷୀମାନଙ୍କ ପାଇଁ ଧାନର ଏମ୍ଏସ୍ପି 2300ରୁ 3100 ବଢ଼ାଇବା, ଶିକ୍ଷାକୁ ଗୁରୁତ୍ୱ ଦେଇ ନିଯୁକ୍ତି ଦେବା, ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ଓ ସୁଭଦ୍ରା ଯୋଜନା ପୂରଣ କରିବା ସହିତ ଚିକିତ୍ସା ପାଇଁ ଅନେକ ଡାକ୍ତର ପଦବୀ ପୂରଣ ପାଇଁ କରିବାକୁ ଚେଷ୍ଟା ଏବଂ ଅମିନ ଆର୍ଆଇ ପଦବୀ ପୂରଣ ପାଇଁ ଲକ୍ଷ୍ୟ, 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୃଦ୍ଧାକୁ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କ ପାଇଁ 3500 ଟଙ୍କା ଭତ୍ତା ହିତାଧିକାରୀଙ୍କୁ ଆଦି ରାଜ୍ୟ ସରକାର ମୋହନ ମାଝୀ ପୂରଣ କରି ଚାଲିଛନ୍ତି। ଆଗକୁ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୃଦ୍ଧାମାନଙ୍କ ପାଇଁ ଭତ୍ତା ବଢ଼ାଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଥିବା ନେଇ ଜିଲ୍ଲାପାଳ ବିଧାୟକ ଅମରେନ୍ଦ୍ର ଦାସ ଓ ସାଂସଦ ବିଭୁ ତରାଇ ପ୍ରତିକ୍ରିୟା ରଖିଛନ୍ତି। ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ସାରଳା ଦାସ ସଂସ୍କୃତି ଭବନ ପରିସରରେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଜନସେବା ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଝରଠାରୁ ଆଭାସୀ ମାଧ୍ୟମରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କ ବର୍ଦ୍ଧିତ ଭତ୍ତା 3500 ଟଙ୍କା ବିତରଣ ସମାରୋହରେ ଯୋଗଦାନ କରି ଏ ପରିପ୍ରେକ୍ଷୀରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ଜଗତସିଂହପୁର ବିଭୁ ପ୍ରସାଦ ତରାଇ, ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜିଲ୍ଲାପାଳ ଜେ କେ ସୁରାଲ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ଜେଠୀ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା ଯୋଗଦେଇ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଥିବା ଏ ଅବସରରେ ଜିଲ୍ଲାରେ ଥିବା 80 ବର୍ଷରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୃଦ୍ଧା ହିତାଧିକାରୀମାନଙ୍କୁ ଟୋଟାଲ 67 ଜଣଙ୍କୁ ଭତ୍ତା ବିତରଣ କରାଯାଇଥିଲା। ଏ ଜିଲ୍ଲାସ୍ତରୀୟ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ମମତା ନାୟକ ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜଗତସିଂହପୁର ବ୍ଲକ ଓ ମ୍ୟୁନିସିପାଲିଟିରୁ ହିତାଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ ଓ ସହାୟକ ସାଗର କୁମାର ବେହେରା ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣ ଦେଖନ୍ତୁ, ଆଜି ବହୁତ ଖୁସିର ଦିନ କି ଆମର ରାଜ୍ୟ ସାରା ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ କି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଆମ ଗୁରୁଜନ ମାନେ ଅଛନ୍ତି ଆଉ 80% ଉର୍ଦ୍ଧ୍ୱ ଯେଉଁ ଭିନ୍ନକ୍ଷମ ଆମର ଭାଇ ଭଉଣୀ ମା ଆଉ ଗୁରୁଜନ ମାନେ ଅଛନ୍ତି, ମଉସାମାନେ ଅଛନ୍ତି, ତାଙ୍କୁ ଆଜି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା କେଉଁଝରର ଯେଉଁ ପ୍ରୋଗ୍ରାମ ଚାଲିଛି ସେଇଠୁ ଲଞ୍ଚ କରାହେଉଛି। 3500, ମାନେ 3500 ଟଙ୍କା ମାସକୁ ଭତ୍ତା ଦିଆଯିବ। ସେଟା ସରକାରଙ୍କର ପ୍ରତିଶ୍ରୁତି ଥିଲା, ଆଜି ସେଟା ପୂରଣ ହେଇଛି। ସେଥିପାଇଁ ଆମେ ଯେଉଁ ଦେଖୁଛୁ, ବହୁତ ଖୁସି ଅଛନ୍ତି, ସମସ୍ତେ ଆଶୀର୍ବାଦ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି, ରାଜ୍ୟ ସରକାର ଆମକୁ ବି, ଆମେ ଯେଉଁ ଦେଉଥିଲୁ, ସମସ୍ତେ ଆଶୀର୍ବାଦ କରିକି ମୁଣ୍ଡରେ ଆମକୁ ଦେଉଛନ୍ତି। ବହୁତ ଖୁସିର କଥା। ଆଉ ଗୋଟେ ବି ରହିଛି କି ଆମର ଆଉ ଯେଉଁମାନେ 60 ବର୍ଷରୁ 69 ବର୍ଷ ଅଛନ୍ତି, ତାଙ୍କୁ ବି କେମିତି ବଢ଼ାଯିବ, ସେଟା ଯେମିତି ଅନରେବଲ୍ ଏମଏଲଏ କହୁଥିଲେ, ସେଟା ବି ତାର ବିଚାରାଧୀନ ଅଛି। ଯେମିତି ସରକାର ତା ଉପରେ କିଛି ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ବି ଦିଆଯିବ। ଆଜି ଆମ ଜିଲ୍ଲାରେ 19,786 ବେନିଫିସିଆରୀକୁ ୟା ଭିତରେ ଅନ୍ତର୍ଭୁକ୍ତ କରାଯାଇଛି। ଏମିତି ଏଭ୍ରି ମନ୍ଥ ଯେତେବେଳେ 80 ବର୍ଷ ହେଇଯିବେ ବା 80% ଯେଉଁମାନେ ଡିସେବିଲିଟି ସାର୍ଟିଫିକେଟ୍ ପାଇବେ, ତାଙ୍କୁ ମଧ୍ୟ ଦିଆଯିବ।
ଦେଖନ୍ତୁ, ଆମର ବିଜେପି ସରକାର କେବଳ ପ୍ରତିଶ୍ରୁତି ପାଳନ କରିବାରେ ବିଶ୍ୱାସ କରେ ନାହିଁ। କେମିତି ସବୁ ଲୋକଙ୍କର ବିକାଶ ହେବ, ସବୁ ପରିବାର ଆତ୍ମନିର୍ଭର ହେଇପାରିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରେ ଏବଂ କାର୍ଯ୍ୟକାରୀ କରେ। ତେଣୁ ସେହି ପରିପ୍ରେକ୍ଷୀରେ ଯେଉଁଠି 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୃଦ୍ଧା ଅଛନ୍ତି ଏବଂ 80% ଭିନ୍ନକ୍ଷମ ଲୋକ ଅଛନ୍ତି, ତାଙ୍କୁ 3500 ଟଙ୍କା ଲେଖା ଦେଲା ପରେ ସେ ପରିବାରରେ ଶାନ୍ତି ଆସିବ। ଯେଉଁ ବୁଢ଼ା ବାପ ମା ଟିକେ ଯେଉଁ ପରିବାରର ପୁଅ ଝିଅ ଭାବୁଛନ୍ତି ଆମ ଉପରେ ଏକ ବୋଝ, ତେଣୁ ସେଇ ବୋଝକୁ ଲାଘବ କରିବାରେ ଓଡ଼ିଶା ସରକାର ଦାୟିତ୍ୱ ନେବେ ଏବଂ ପ୍ରତି ପରିବାରରେ ଶାନ୍ତି ଆସିଲେ ପ୍ରତି ପରିବାର ସ୍ୱାବଲମ୍ବୀ ହେବ ଏବଂ ପ୍ରତି ପରିବାର ସ୍ୱାବଲମ୍ବୀ ହେଲେ ଭାରତବର୍ଷ ଆତ୍ମନିର୍ଭର ହେବ। ଭାରତବର୍ଷ ଆତ୍ମନିର୍ଭର ହେଲେ ଆମେ 2047ରେ ବିକଶିତ ଭାରତ ପାଇବା ଏବଂ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ସବୁ ପରିବାରକୁ କିଭଳି ପ୍ରୋତ୍ସାହନ ଦିଆଯାଇପାରିବ, ଆର୍ଥିକ ସହାୟତା ଦିଆଯାଇପାରିବ, ଆମେ ବିଭିନ୍ନ ଯୋଜନାରେ ତାହା ଦେଖିଛେ। ଯେଉଁଭଳି ଭାବରେ ଆଜି ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ବିଜୁଳି, ରାସ୍ତାଘାଟ, ଗମନାଗମନ, ଏ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦ୍ଧା, ଇଏ ସମସ୍ତ କଥାକୁ, ଚାଷୀଙ୍କୁ ପ୍ରୋତ୍ସାହନ ଦେବା, ମହିଳାଙ୍କୁ ପ୍ରୋତ୍ସାହନ ଦେବା, ଶ୍ରମିକକୁ ପ୍ରୋତ୍ସାହନ ଦେବା, ସବୁ ବର୍ଗ, ସବୁ ଜାତି, ସବୁ ସମ୍ପ୍ରଦାୟର ଲୋକଙ୍କୁ ଆଜି ସହାୟତା ଦେବାରେ ଭାରତୀୟ ଜନତା ପାର୍ଟିର ସରକାର, ମୋଦିଙ୍କର ସରକାର, ଏଠି ମୋହନ ଚରଣ ମାଝୀଙ୍କ ସରକାର ଇଏ ଯୋଜନା ପ୍ରସ୍ତୁତ କରିଛି। ସେହି ଅନୁସାରେ ଆଜି ଓଡ଼ିଶାରେ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଏ ପ୍ରକାର ଏ ବର୍ଗର ଲୋକଙ୍କୁ ଆର୍ଥିକ ସହାୟତା ଦିଆଗଲା। ଏବଂ ଓଡ଼ିଶାରେ ଇଏ କଥା ହେଲାବେଳେ ଆମ ଜିଲ୍ଲାରେ 19,786 ହିତାଧିକାରୀଙ୍କୁ ଏ ସୁବିଧା ସୁଯୋଗ ଦେବାର ବ୍ୟବସ୍ଥା କରାଗଲା।
ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ପୂରଣ କରିଚାଲିଛନ୍ତି। ପ୍ରଥମେ 24 ଘଣ୍ଟାରେ ଚାରିଦ୍ୱାର ଖୋଲିବା, ପରବର୍ତ୍ତୀ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ମାଧ୍ୟମରେ ବର୍ଷକୁ 10,000, 5 ବର୍ଷରେ 50,000 ଦେବା ବ୍ୟବସ୍ଥା ଆରମ୍ଭ ହୋଇସାରିଛି। MSP, minimum support price, ଧାନର ସହାୟତା ବିକ୍ରି ରାଶି 2300ରୁ 3100 ଟଙ୍କା ବୃଦ୍ଧି କରିବା ଏବଂ 16,009 ଟିଚରଙ୍କୁ ଗୋଟିଏ ଦିନରେ କଳିଙ୍ଗ ଷ୍ଟାଡିୟମରେ ଆପଏଣ୍ଟମେଣ୍ଟ ଦେବା। ଆପଣ ଏଥିରୁ ଜାଣୁଥିବେ ଯେ ଶିକ୍ଷା ପ୍ରତି କେତେ ସରକାର ତତ୍ପର ଅଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ 3500 ଟଙ୍କା ଯେଉଁ ପ୍ରତିଶ୍ରୁତି କରିଥିଲେ, ଆଜିଠାରୁ ଆରମ୍ଭ ହୋଇଛି ତାର ଶୁଭାରମ୍ଭ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଆପଣ ପରଦାରେ ଦେଖୁଛନ୍ତି, ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ ଜଗତସିଂହପୁର ଜିଲ୍ଲାର ଆମର ଏ ସଂସ୍କୃତି ଭବନଠାରେ ଚାଲିଛି। ଆଜି ଲୋକମାନଙ୍କ ଭିତରେ ଅକୁଣ୍ଠ ଉତ୍ସାହ ଅଛି। ଲୋକମାନେ କେବେ ଭାବିନଥିଲେ ଯେ ଆମେ 3500 ଟଙ୍କା ପାଇବୁ। ଆଗରୁ ଲୋକ ଭତ୍ତା ପାଉଥିଲେ 500, 1000, 1200, ଏକକାଳୀନ 3500 ଟଙ୍କା ପାଇଛନ୍ତି। ଏବଂ ଖୁବ୍ ଶୀଘ୍ର ଯେଉଁ ଡାକ୍ତର ସମସ୍ୟା ଅଛି, 3000 ଡାକ୍ତର ଏବଂ ପାରାମିଲିଟାରୀ ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି। ଯେଉଁ ଅମିନ ଆର୍ଆଇର ସମସ୍ୟା ଥିଲା, ପରୀକ୍ଷା ହେଇସାରିଲାଣି, ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି। ଏବଂ ଗୋଟେ ବଡ଼ କଥା ଅଛି, ଆମେ ଗାଁ ଗହଳିରେ ବୁଲିଲା ବେଳକୁ 60 ବର୍ଷରୁ 79 ବର୍ଷ ଯେଉଁ ରହିଲେ, ସେ ଯେଉଁ ଦାବିଟି ଅଛି, ସେମାନେ 3000 ପାଇବେ। ସରକାର ଏଥିପ୍ରତି ତତ୍ପରତାର ସହିତ ବିଚାର କରୁଛନ୍ତି, ତର୍ଜମା କରୁଛନ୍ତି, ତାର ବ୍ୟବସ୍ଥା ଖୁବ୍ ଶୀଘ୍ର ସେଥିପାଇଁ ପଦକ୍ଷେପ ନେବେ।